ଏତିକି ଭଗବାନ ପ୍ରାର୍ଥନା କରୁଛୁ ଯେ କି ଉଦିତ ଭାଇ ଲାଇଫରେ ସେମିତି କିଛି ନ ହଉ, ତାଙ୍କ ବାପା ମା ବି ହଇରାଣ ନ ହୁଅନ୍ତୁ, ଯେମିତି ଆମେ ହେଲୁ ସେମିତି ହଇରାଣ ନ ହୁଅନ୍ତୁ। ତ ହାଇ ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଆଜି ଆମର ଚ୍ୟାନେଲରେ। ମୋ ଚ୍ୟାନେଲଟି ନାଁ ହେଉଛି ଶିବୁ ବ୍ଲଗ୍ସ। ଆଜିର ଟାଇଟଲ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଯେ ଭିଡ଼ିଓଟା କାହା ଉପରେ ହେବା ପାଇଁ ଯାଉଛି, ଯେ କି ବାଲେଶ୍ୱରରେ ଚହଳପତ୍ର ସୃଷ୍ଟି କରିଥିବା ଯେ ଉଦିତ ଭାଇ, ତାଙ୍କ ଉପରେ ଭିଡ଼ିଓଟା ହେବ ଆଜି। ଆଉ ମୁଁ ବହୁତ ମାନେ ବହୁତ ମନ ଦୁଃଖ ମୋର, କାହିଁକିନା ଆଜି ମୁଁ ଶୁଣିବାକୁ ପାଇଲି ଯେ ଆଗରୁ ଶୁଣିଥିଲି ଯେ ଭିଡ଼ିଓ ବନେଇଥିଲିନି, କାହିଁକିନା ମୁଁ ମାନେ ବହୁତ ଦୁଃଖରେ ଥିଲି, କାହିଁକିନା ଉଦିତ ଭାଇ ଜେଲରେ ଅଛନ୍ତି। ସେଥିପାଇଁ ମାନେ ଆଜି ବହୁତ ମାନେ ମନରୁ ବି ମୁଁ ଭାବିଲି, କାହିଁକିନା ଆଜି ଗୋଟେ ଭିଡ଼ିଓ ବନେଇବି, ଆପଣଙ୍କ ସହିତ ସେୟାର କରିବି ଯେ କି ମୁଁ କେତେ ଭଲ ପାଏ ଉଦିତ ଭାଇକୁ। ଆଉ ମୁଁ ଶୁଣିବାକୁ ଚାହିଁଲି, ପାଇଲି ଯେ କି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନ୍ କରିଦିଆଯାଇଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ୟୁଟ୍ୟୁବରେ ହିଁ ଆସୁନାହିଁ, ଡିଲିଟ୍ କରିଦିଆଯାଇଛି। ଆଉ ଏ କହୁଛନ୍ତି କାହିଁକିନା ତାଙ୍କର ବି ଇନଷ୍ଟାଗ୍ରାମ ଆଇଡ଼ି ବି ଡିଲିଟ୍ କରିଦେବେ। ଆଉ ବହୁତ ଦୁଃଖ ଲାଗୁଛି, 3 ବର୍ଷର ମେହନତ, 3 ବର୍ଷର ମେହନତ ପାଣି ଭଳିଆ ବହିଗଲା। ଆଉ କ'ଣ କହିବି, ମାନେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିତେ ନାହିଁ, ଲକ୍ଷ ଲକ୍ଷ ମିଲିୟନ ମିଲିୟନ ଭ୍ୟୁ ଯାଉଥିଲା। ଏ ଉଦିତ ଭାଇ ଦିଲ ସେ ମାନେ ବହୁତ ମାନେ କ'ଣ ବି କହିବି, ମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣୁଥିଲେ। କାହିଁକିନା ଯେତିକି ମାନେ ଆଜିକାଲି ଯେ ଓଡ଼ିଶାର ଝିଅମାନେ ଯେ ଅଧା ଡ୍ରେସ୍ ପିନ୍ଧିକି ଭିଡ଼ିଓ ବନାଉଛନ୍ତି, ତାଙ୍କ ପାଇଁ ମାନେ ଉଦିତ ଭାଇ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣୁଥିଲେ। ଆଉ ଯିଏ ବି ମାନେ ଯେଉଁମାନେ ବି ଉଦିତ ଭାଇକୁ ବହୁତ ଭଲ ପାଉଛନ୍ତି, ଏ ଭିଡ଼ିଓରେ ବହୁତ ଭଲ ଭଲ ପାଇବା ଦିଅନ୍ତୁ, କାହିଁକିନା ଉଦିତ ଭାଇକୁ ମୁଁ ବି ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ ଯେ ଉଦିତ ଭାଇ ବହୁତ ଜଲ୍ଦି ମାନେ ଜେଲରୁ ପଳେଇ ଆସୁ। ଆଉ ଉଦିତ ଭାଇ କ'ଣ ବା କହିବି, ଉଦିତ ଭାଇ ମାନେ 3 ବର୍ଷ ମେହନତ, ମାନେ ଭିଡ଼ିଓ ଛାଡ଼ତେ ନାହିଁ ଯେ ଲକ୍ଷ ଲକ୍ଷ ଭ୍ୟୁ ଯାଉଥିଲା, ସେ ଆଇଡ଼ି ଆଉ ଆମ ଗହଳରେ ନାହିଁ। ଉଦିତ ଭାଇ ବି ଆମ ଗହଳରେ ଆଉ ନାହାନ୍ତି, କାହିଁକିନା ସେ ଏବେ ଜେଲରେ ଅଛନ୍ତି। ମାନେ ଆଶା କରୁଛି ବହୁତ ଜଲ୍ଦି ବି ସେ ଆସନ୍ତି, ଜେଲରୁ ପଳେଇ ଆସନ୍ତୁ। ଆଉ ଫେର ସେମିତି ଯେମିତି ମାନେ ଦର୍ଶକଙ୍କୁ ହସଉଥିଲେ, ସେମିତିକା ଭିଡ଼ିଓ ଆଣନ୍ତୁ ଯେ ଦର୍ଶକମାନେ ପୁରା ହସନ୍ତୁ। ଆଉ ମାନେ ଯେତିକି ବି ଓଡ଼ିଶାର ଯେତିକି ବି ଝିଅ ମାନେ ଅଧା ଡ୍ରେସ୍ ପିନ୍ଧିକି ସେମାନେ ଲଜ୍ଜାରେ ଯେମିତି ନ ବାଟ ଚାଲିପାରନ୍ତୁ, ସେମିତିକା ଭିଡ଼ିଓ ଉଦିତ ଭାଇ ଆଣୁଥିଲେ। ମାନେ ରୋଷ୍ଟିଂ, ମାନେ ଯାହା କୁହନ୍ତି ରୋଷ୍ଟିଂର ବାପା, ରୋଷ୍ଟିଂର ବାପା ଉଦିତ ଭାଇ, ରୋଷ୍ଟିଂର ବାପା। ମାନେ ବାଲେଶ୍ୱର ଉଦିତ ଭାଇ ମାନେ ଯାହା କୁହନ୍ତି ମାନେ ରୋଷ୍ଟିଂର ବାପା ହେଉଛି ଉଦିତ ଭାଇ। ମାନେ ସିଏ ଏବେ ଜେଲରେ ଅଛନ୍ତି, ବହୁତ ଦୁଃଖ ଲାଗୁଛି। ମାନେ ମୁଁ କାଲି ତାଙ୍କ ମାନେ କ'ଣ ନା ତାଙ୍କ ଇନଷ୍ଟା ଆଇଡ଼ିକି ଗଲି, ଇନଷ୍ଟା ଆଇଡ଼ିକି ଯେତେବେଳେ ୟୁଟ୍ୟୁବ୍ ଲିଙ୍କ୍ ଦିଆହେଇଥିଲା, ସେ ୟୁଟ୍ୟୁବ୍ ଲିଙ୍କ୍ ଉପରେ କ୍ଲିକ୍ କଲି, ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ମାନେ ୟୁଟ୍ୟୁବ୍ ଆଇଡ଼ି ଆଉ ନାହିଁ, କେବଳ ତାଙ୍କ ବ୍ଲଗ୍ ଚ୍ୟାନେଲଟା ଅଛି, ଆଉ ତାଙ୍କ ମେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ। ଆଉ କ'ଣ ମାନେ ବହୁତ ଦୁଃଖ ଲାଗୁଛି ଯେ ଉଦିତ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲିଟ୍ ହେଇଗଲା, କାହିଁକିନା ମାନେ ସେଥିରେ ସେ ଘର ଚଳୁଥିଲେ, ମାନେ ପଇସା ଇନକମ୍ କରି ଘର ଚଳୁଥିଲେ, ଏମାନେ ତାଙ୍କ ଆଇଡ଼ିକୁ ଡିଲିଟ୍ କରିଦେଲେ। ଆଉ ମୁଁ ମାନେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଉଦିତ ଭାଇ ଜେଲରୁ ବହୁତ ଜଲ୍ଦି ଆସନ୍ତୁ, ଆଉ ସେମିତି ସେମିତି ଭିଡ଼ିଓ ଲାନ୍ତୁ, ଆଉ ଆମେ ବି ଦେଖ, ଆର ସେମିତି ବି ଲକ୍ଷ ଲକ୍ଷ ଭ୍ୟୁ ଯାଉ। ଆଉ ଉଦିତ ଭାଇ ମାନେ ଯେମିତି ପୁରୁଣା ଡାଇଲଗ, ପୁରୁଣା ପୁରୁଣା ଅନ୍ଦାଜ, ସେଇ ମାନେ ଜେଲ ରହିତେ ମାନେ ଉଦିତ ଭାଇ ମାନେ କ'ଣ କହିବି, ମାନେ ସେଠି ତ ଖାଇବା ପିଇବା, ମାନେ ମୁଁ କ'ଣ କହିବି। ମୋ ଭାଇ ବି ଗୋଟେ ଜେଲରେ ରହିଛି 9 ମାସ। ମୋ ଭାଇ ମାନେ 9 ମାସ ଭାଇ ରହିକି ଆଇଲା, ମୋତେ ଲାଗିଲା 9 ବର୍ଷ ଭଳିଆ। ଆମ ଘର ଟୋଟାଲ ଖାଇବା ପତ୍ର ବନ୍ଦ ହେଇଗଲା। 9 ମାସ ଭାଇ ଜେଲରେ ରହିକି ଆଇଲା, ମୋତେ ଯେମିତି ଲାଗିଲା 9 ବର୍ଷ ଭଳିଆ। ଆମ ଘରେ ମାନେ ଗ୍ରୁପ୍ କିସ୍ତି, ମାନେ ଘର ମେଣ୍ଟେନାନ୍ସ, ମାନେ ବହୁତ କିଛି ମୋତେ ଏକଲା କରିବାକୁ ପଡ଼ିଲା। ମାନେ ମୁଁ ଗର୍ବ କରିକି କହୁନି, ଯେଟା ସତ ମୁଁ ସେଇଟା ହିଁ କହୁଛି। ମୋ ଭାଇ ସତରେ 9 ମାସ ଜେଲରେ ରହିକି ଆଇଲା, ଆଉ ମୋତେ ଲାଗିଲା ଯେମିତି 9 ବର୍ଷ। ମାନେ ବହୁତ ମାନେ ମୋତେ ଇନକମ୍, ମାନେ ମୁଁ କ'ଣ ଟ୍ରାକ୍ଟର ଚଲାଉଛି, ଟ୍ରାକ୍ଟର ଚଲାଉଛି, 350 ଟଙ୍କା ମଜୁରୀ ମୋର। ମାନେ 350 ଟଙ୍କାରେ ମାନେ ମୁଁ ଘର ଚଳାଉଥିଲି ସେତିକିବେଳେ 9 ମାସ। ମାନେ ଏବେ ତ ମୋ ଭାଇ ମାନେ ଏବେ ପଳେଇ ଆସିଲାଣି। ଏବେ ମାନେ ଆମ ଘର ଯେମିତି ଆଗରୁ ଠିକ୍ ଠାକ୍ ଚାଲୁଥିଲା, ଏବେ ମାନେ ଠିକ୍ ଠାକ୍ ଚାଲିଛି। ଆଉ ମାନେ ମୁଁ ଏତିକି ଭଗବାନ ପ୍ରାର୍ଥନା କରୁଛି ଯେ କି ଉଦିତ ଭାଇ ଲାଇଫରେ ସେମିତି କିଛି ନ ହଉ, ତାଙ୍କ ବାପା ମା ବି ହଇରାଣ ନ ହୁଅନ୍ତୁ, ଯେମିତି ଆମେ ହେଲୁ ସେମିତି ହଇରାଣ ନ ହୁଅନ୍ତୁ। ଆଉ ମାନେ କ'ଣ କହିବି, ୟୁଟ୍ୟୁବ୍ ଚ୍ୟାନେଲ୍ ତ ଡିଲିଟ୍ କରିଦେଇଛନ୍ତି। ମାନେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ କି ତାର ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ ମୁଁ କରିଥିଲି ଯେତେବେଳେ ୟୁଟ୍ୟୁବରୁ ମାନେ ଡିଲିଟ୍ ନ ହେବା ପୂର୍ବରୁ ଗୋଟେ ସ୍କ୍ରିନ୍ ରେକର୍ଡ଼ିଂ କରିଥିଲି, କେମିତି ମାନେ ତାଙ୍କର କେମିତି ଲକ୍ଷ ଲକ୍ଷ ଭ୍ୟୁ ଯାଉଥିଲା ସେ ୟୁଟ୍ୟୁବ୍ ଚ୍ୟାନେଲରେ, ସେଟା ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏ ଭିଡ଼ିଓରେ ଦେଖେଇବିନି, ଆଉ ଗୋଟେ ପାର୍ଟ ଆଣିବି, ସେ ଭିଡ଼ିଓରେ ଦେଖେଇବି ଆପଣଙ୍କୁ। ସେଥିପାଇଁ ଟିକେ ଉଦିତ ଭାଇ ଭଲ ପାଉଛନ୍ତି, ସେତିକି ମୋତେ ବି ଭଲ ପାଇବା ଦିଅନ୍ତୁ, କାହିଁକିନା ମୁଁ ବି ଉଦିତ ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ବେଶୀ କିଛି କହିବିନି। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅର ଭିଡ଼ିଓକୁ ଲାଇକ୍ କରନ୍ତୁ ଅର କମେଣ୍ଟରେ ଜଣାନ୍ତୁ ଯେ ଉଦିତ ଭାଇଙ୍କୁ କେତେ ଜଣ ଭଲ ପାଉଛନ୍ତି।
ଆଜି ବାଟ ଚାଲୁଛି।